ଭିନ୍ନ ଏକ ନିଆରା ଢଙ୍ଗରେ କଟକ ବାଲିଯାତ୍ରା ପଡ଼ିଆରେ ଥିବା ହାଡ଼ିଆପଠା ବସ୍ତିରେ ପାଳନ ହୋଇଛି ଆଲୋକର ପର୍ବ ଦୀପାବଳି। ଆଜି ପବିତ୍ର ଦୀପାବଳି ଉତ୍ସବକୁ କିପି ସ୍ମାଇଲିଂ ଚାରିଟେବୁଲ ଟ୍ରଷ୍ଟ ବସ୍ତି ପିଲାମାନଙ୍କ ପାଇଁ ନୂତନ ଡ୍ରେସ୍, ବିସ୍କୁଟ, ଚକୋଲେଟ୍, ବିପଦମୁକ୍ତ ବାଣ, ମହମବତୀ, ଖାଦ୍ୟ ବାଣ୍ଟିବା ସହ ପିଲାମାନଙ୍କ ଗହଣରେ ବେଶ୍ ଖୁସିର ସହ ଆଲୋକର ପର୍ବ ଦୀପାବଳିକୁ ପାଳନ କରିଛି। ଏହି ସାମାଜିକ ସଂଗଠନର ନିଆରା କାର୍ଯ୍ୟକ୍ରମକୁ ବସ୍ତି ବାସିନ୍ଦାର ଛୋଟ ଛୋଟ ପିଲାମାନେ ବେଶ୍ ପ୍ରଶଂସା କରିବା ସହ ଦୀପାବଳିର କାର୍ଯ୍ୟକ୍ରମକୁ ବହୁତ ଭଲ ଭାବରେ ପାଳନ କରୁଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।
ସବୁ ବର୍ଷ ଆମେ ଯେବେଠୁ ସୋସିଆଲ ଆକ୍ଟିଭିଟିଜ୍ରେ ଆସିଲୁଣି, ସମସ୍ତେ ଭାବିଥିଲୁ, ପୂର୍ବରୁ ଭାବିଥିଲୁ କିଛି ନା କିଛି କରିବୁ ବୋଲି ଟିମ୍ ହେଇକିରି। ତ ସାଙ୍ଗମାନେ ସମସ୍ତେ ଗ୍ରୁପ୍ ହେଇଗଲୁ। ହେଇଗଲା ପରେ ସଂଗଠନଟେ କଲୁ ଆଉ ଚେଷ୍ଟା କଲୁ ଯେଉଁମାନେ ଖୁସି ପାଉନାହାନ୍ତି। ଆମେମାନେ କ'ଣ ଯେଉଁ ଭଲ ଜାଗାରେ ରହିଯାଉଛୁ, ମାନେ କିଣି ଦେଉଛୁ, ମନ ଖୁସିରେ ଯାହା ବି କରୁଛୁ। ଏମାନେ କ'ଣ କରିପାରୁଛନ୍ତି? ଆପଣମାନେ ବି ଦେଖୁଥିବେ, ବହୁତ କଷ୍ଟରେ ଅଛନ୍ତି ଏମାନେ। ତ ଆମେ ଚେଷ୍ଟା କରୁଛୁ ଟିକେ ନା ଟିକେ ଖୁସି ଦେବା ପାଇଁ।
ଆମ ଚାରିଟି ତରଫରୁ ଦିଦି ସାର୍ମାନେ ଆସି ଆମମାନଙ୍କୁ ବହୁତ ହେଲ୍ପ କରିଛନ୍ତି। ଆମ ଟିକେ ଟିକେ ଖୁସିରେ ସାମିଲ ହେଇଛନ୍ତି। ସେ ମୋତେ ବ୍ୟାଗ୍ ଆଉ ଟେଷ୍ଟ ପେପର୍ ଦେଇଥିବାରୁ, ଆଉ ଆଜି ହାପି ଦିୱାଲିରେ ଆମମାନଙ୍କୁ ବାଣ, ଡ୍ରେସ୍ ଆଉ ଏବଂ ଇତ୍ୟାଦି ଜିନିଷ ଦେଇଥିବାରୁ ଆମେମାନେ ବହୁତ ଖୁସି।
ଆଲୋକର ପର୍ବ ଦୀପାବଳିକୁ ଭିନ୍ନ ଏକ ଢଙ୍ଗରେ ବର୍ତ୍ତମାନ ବସ୍ତି ବାସିନ୍ଦା ସହିତ ପାଳନ କରିଛନ୍ତି ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟର ସଦସ୍ୟମାନେ। ବସ୍ତି ବାସିନ୍ଦା ପିଲାମାନଙ୍କୁ ଖାଦ୍ୟ, ବସ୍ତ୍ର ସହ ଡ୍ରେସ୍ ଏବଂ ବାଣ ମଧ୍ୟ ଯୋଗାଇଛନ୍ତି ଏହି ଚାରିଟେବୁଲ୍ ଟ୍ରଷ୍ଟର ସମସ୍ତ ସଦସ୍ୟମାନେ। ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଏକ ନିଆରା କାର୍ଯ୍ୟକ୍ରମ ହୋଇଥିବା ବେଳେ ପ୍ରଶଂସନୀୟ କାର୍ଯ୍ୟ।